ଛୁଆଟେ ଜନ୍ମ ହେଉଛି, ତାକୁ ଆମେ ସମସ୍ତେ ଚିନ୍ତା କରୁଛୁ କେମିତି ମାର୍କେଟକୁ ଭଲରେ ଆସିବ। ସବୁ ପରେ ଆମେ ଚାହିଁଲେ ହେବନି, ଦର୍ଶକମାନଙ୍କର ଭଲ ପାଇବା ଦରକାର। ଆଉ ମୋର ବିଶ୍ୱାସ, ଏ ନାଟକ ଯେଉଁ ଦୁଇ ଖଣ୍ଡ ଆମର ତିଆରି ହେଲାଣି, ଭାବୁଛି ଦର୍ଶକମାନେ ଭଲ ପାଇବା ଆମ ପ୍ରତି ରହିବ। ଏ ଚରିତ୍ର ନାଁଟା ହେଉଛି ରକି, ନାଟକ ହେଉଛି ବର୍ଷା ରାତିର ଛନକା ଛାତି। Writer doctor Deepak Jena, director Mahesh Hazra sir. ବଢ଼ିଆ ନାଟକ, ବଢ଼ିଆ ହେଇଛି ନାଟକ। ଭାବୁଛୁ ଦର୍ଶକଟା ଭଲ ଲାଗିବ। ଏଣ୍ଟ୍ରିଟା ତ ଜବରଦସ୍ତ ହେଇଛି, ଗୋଟେ ଭଲ ମାନିଆଟା ବି ସାର୍ ଦେଇଛନ୍ତି। କ୍ୟା ବାତ୍ ହୈ, ସର୍ଟକଟ୍ ମାନିଆ, କ୍ୟା ବାତ୍ ହୈ। ପ୍ରଥମ ନାଟକ ହେଉଛି ସମୟ ଲେଖୁଛି ନୂଆ କାହାଣୀ। ନାଟକଟା ଅଶ୍ରୁମୋଚନ ଡିରେକ୍ଟର, ସୁଧାଂଶୁ ସାର୍ ରାଇଟର। ତାର ଗୋଟେ ଡାଇଲଗ୍ ଅଛି, ଭଲ ଡାଇଲଗ୍। ରଞ୍ଜିତ ପଟ୍ଟନାୟକ, ଦୈନିକ ସାହିତ୍ୟିକ ପତ୍ରିକାର ମୁଁ ହେଉଛି ସମ୍ପାଦକ। ଆପଣଙ୍କ ଭିତରେ ଥିବା ଏ ପ୍ରତିଭାକୁ ଅସୁମାରୀ ଅଭିନନ୍ଦନ। ନାଇଁ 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 ନାଇଁ, ମୋତେ କିଛି ସଫେଇ ଦେବା ଦରକାର ନାହିଁ, କିଛି ଦରକାର ନାହିଁ। ଆଚ୍ଛା, ଆପଣ କ'ଣ କରନ୍ତି? ଏଇଟା ହେଉଛି ମୋ ଭିଜିଟିଂ କାର୍ଡ଼। ଆରେ ନିଅନ୍ତୁ, ଆରେ ନିଅନ୍ତୁ, ଦରକାର ପଡ଼ିଲେ ମୋ ପାଖକୁ ଆସିବେ। ମୋ ସାହିତ୍ୟ ପତ୍ରିକାର ସାହିତ୍ୟ ବିଭାଗ କଥା ବୁଝିବାକୁ ଆପଣଙ୍କୁ ସୁଯୋଗ ମିଳିପାରେ। ପେଣ୍ଡାଲ ଉପରେ ତ କିଛି ଜଣା ପଡ଼େନି କି ପେଣ୍ଡାଲ ଉପରେ ସେଟା ଭାବିବାକୁ ପଡ଼େନି ଯେ ସିଏ କିଏ କ'ଣ। ସେଠି ପେଣ୍ଡାଲ ଉପରେ କିଛି ନଜର ଆସେନି, କାରଣ ସେମାନେ ସମସ୍ତେ ନିଜ ନିଜ ଅଭିନୟ, ତେଣୁ ସେମିତି କିଛି ପ୍ରୋବ୍ଲେମ୍ ଆସେନି। ସେମିତି କିଛି ନାହିଁ, ସମସ୍ତେ ସମସ୍ତଙ୍କଠାରୁ ଶିଖିବାର କିଛି ଗୁଣ ଥାଏ। ଖାଲି ଜଣେ ଜଣଙ୍କଠାରୁ ଶିଖିବ ସେମିତି କିଛି ମାନେ ନାହିଁ। ମୁଁ ତ ଯାତ୍ରାରେ ସମସ୍ତଙ୍କ, ଯେତିକି ଆମର ଭେଟରାନ୍ କଳାକାର ସବୁ ଅଛନ୍ତି, ଦୈତାନାନା ହଉ, ସଞ୍ଜୟ ବଳ ହୁଅନ୍ତୁ କିମ୍ବା ସ୍ୱର୍ଗତ ମହେନ୍ଦ୍ର ଦାସ ହୁଅନ୍ତୁ, ମୁଁ ସମସ୍ତଙ୍କର କିଛି କିଛି ଜିନିଷ ଶିଖେ। ବହୁତ ଜିନିଷ ତାଙ୍କର ଶିଖିବାର ଅଛି। ଭେଟରାନ୍ କଳାକାର, ସେମିତି କିଛି ନାହିଁ, ସମସ୍ତଙ୍କର ଶିଖିବାର କିଛି ଅଛି।
ସଞ୍ଜୟ ଭୋଳ ଯେହେତୁ ଅଛନ୍ତି, ଆପଣ ଫିକା ପଡ଼ିଯିବେନି ତ?
କିଛି ନାହିଁ, ସେ ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା, କିଛି ଫିକା ହେବନି। ସେଇଟା ଦର୍ଶକ କହିବେ, ଫିକା ପଡ଼ିବାର ଚାନ୍ସ ନାହିଁ।
ଯେତେବେଳେ ଟକରା ଟକରିକୁ ଆସିଯିବ, କ'ଣ କହିବାକୁ ଚାହିଁବେ ଯେତେବେଳେ ସିନ୍କୁ ସିନ୍ ଆସିବ?
ସିନ୍ ସିନେମା ତ ସମୟ ଲେଖୁ ଚକାବରେ ଅଛି, ତାଙ୍କର ମୋ ଟକରା ଟକରି ଅଛି, କିନ୍ତୁ କିଛି ନାହିଁ। ସେ ତାଙ୍କ ଫର୍ମାଟ୍ରେ କଥା କହୁଛନ୍ତି, ମୁଁ ମୋ ଫର୍ମାଟ୍ରେ କଥା କହୁଛି। ବିଶ୍ୱ ଦରବାର ଥିଲାବେଳେ ଗୋଟେ ନାଟକ ହେଇଥିଲା, ସବୁ ଜାଣିଛି ଚନ୍ଦ୍ରସେନା। ସେଇଟା ଗୋଟେ ମୁଁ ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ଭିଲେନ୍, ସେ ଫସେଇକି ଗୋଟେ ହିରୋଇନ୍କି ଆଣିକି ହିରୋଇନ୍ କରିଦେବ ବୋଲି ତାକୁ ରେପ୍ କରିଛି। ସେଇଥିରେ ପ୍ରାୟ ଚେୟାର ବୋଟଲ ଏଟା ଫୋପାଡ଼ନ୍ତି ଲୋକ। ନାଇଁ, ସେଇଟା ଡାଇରେକ୍ଟର ସାର୍ ଶିଖେଇଥାନ୍ତି। ତାପରେ ବି ଆକ୍ଟିଂ କଲାବେଳେ ଆକ୍ଚୁଆଲି କଳାକାରଟି ମାନେ ଆକ୍ଟିଂରେ ନୃଶଂସ ହେଇଯାନ୍ତି, not real. ଆକ୍ଟିଂରେ ନୃଶଂସ ହେଇଯାନ୍ତି ଯେଉଁମାନେ, ଲୋକମାନେ ଭାବନ୍ତି ଏଇଟା ରିଏଲ୍ ଜିନିଷ ହେଉଛି। ଝିଅଟା ସେ ରେପ୍ କଲା, ଡାକିକି ଆଣି ଫସେଇକି ଇଆ କଲା, ଲୋକ ରାଗିକି ଚେୟାର ପଡ଼ନ୍ତି। ମୋତେ ପରିଚୟ ଦେଇଛି ଗୋଟେ ନାଟକ, ସେଇଟା ପ୍ରାୟ ସବୁ ମିଡ଼ିଆରେ ମୁଁ କହିଛି, କାହିଁକି ଆସୁଛି ମନ କିସ ନେବା ପାଇଁ। ଆଶୁତୋଷ ସାର୍ଙ୍କର ଡିରେକ୍ସନ୍ ପ୍ଲସ୍ ତାଙ୍କ ଲେଖା।
ଏ ଟୁ ଜେଡ଼୍ ଜଲିଉଡ଼ର ଇଣ୍ଡଷ୍ଟ୍ରିର ଏ ଟୁ ଜେଡ଼୍ ଆର୍ଟିଷ୍ଟ ଆଉ ଆପଣଙ୍କର ଭିଲିଆନ୍ କୁହନ୍ତୁ, ହିରୋ କୁହନ୍ତୁ, ହିରୋଇନ୍ କୁହନ୍ତୁ, ହାସ୍ୟ ଅଭିନେତା କୁହନ୍ତୁ, ସମସ୍ତଙ୍କୁ ମୁଁ ଜାଣିଛି। ଆଉ ସାର୍ଙ୍କ ନାଁ ବି ମୁଁ ଜାଣିଛି। ତେଣୁ ମୁଁ ଏତିକି କହୁଛି, ଯେହେତୁ ଗୋବିନ୍ଦ ବାବୁ, ମୁଁ ଏଇ ଗାଁ ମାଟିର, ଏଇଠି ମୁଁ ଜନ୍ମ ହେଇଛି ବାରଙ୍ଗରେ, ଏଇଠି ହିଁ 52 ବର୍ଷ ହେଲା ନାଚ ଦେଖି ଆସୁଛି। ଆପଣଙ୍କର ବାରଙ୍ଗ ହଉ, ରଘୁନାଥପୁର ହଉ, ପଟିଆ ହଉ, କଳାଲାଙ୍ଗ ହଉ, କଳାଝରି। ତେଣୁ ଶ୍ରୀଗଣେଶ ଯେହେତୁ ଆମ ଗାଁର, ତେଣୁ ଶ୍ରୀଗଣେଶରେ ଯେଉଁ ପାଟିଆରମାନେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଦମଦାର କଳାକାରମାନେ ସବୁ ଅଛନ୍ତି। ଭାବୁଛି ଖଣ୍ଡଗିରିରେ ଗୋଟେ ବହି ଯଦି ନାଁ ନେବ, ସେଇଟା କେବଳ ମୋର ଗର୍ବ ନୁହେଁ, ଆମ ଗାଁର ଗର୍ବ ଏବଂ ଗୋବିନ୍ଦବାବୁଙ୍କର ଗର୍ବ। ସେଇଟା ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି।